ଲଙ୍କାରେ ଯେତେବେଳେ ମାତା ସୀତା ଅନ୍ନ ଜଳ ଗ୍ରହଣ କରୁନଥିଲେ, ତେବେ ଏହାକୁ ଦେଖି ବ୍ରହ୍ମା ଚିନ୍ତିତ ହେଇଗଲେ। ବ୍ରହ୍ମା ଏପରି ବ୍ୟସ୍ତ ହେବାର କାରଣ ଏହା ଥିଲା କି ଯଦି ମାତା ସୀତା ଲମ୍ବା ସମୟ ପର୍ଯ୍ୟନ୍ତ ଅନ୍ନ ଜଳ ଗ୍ରହଣ କରିବେ ନାହିଁ, ତେବେ ସେ ନିଜ ଦେହକୁ ତ୍ୟାଗ କରିବେ। ଫଳରେ ଏହି କଥା ଯେବେ ରାମ ଜାଣିବେ, କ୍ରୋଧରେ ଆସି ସୃଷ୍ଟିର ନାଶ କରିବେ। ଏହିସବୁ କଥାରେ ବ୍ୟସ୍ତ ହେଇ ବ୍ରହ୍ମା ଏକ ଯୋଜନା ଭାବିଲେ, ଯାହାରି ଅନ୍ତର୍ଗତ ବ୍ରହ୍ମା ଏପରି ଏକ କ୍ଷୀରି ପ୍ରସ୍ତୁତ କଲେ, ଯାହାକୁ ଖାଇବା ପରେ କେବେ ବି 10,000 ବର୍ଷ ପର୍ଯ୍ୟନ୍ତ ଭୋକ ଓ ଶୋଷ ଲାଗିବ ନାହିଁ। ଏହି କ୍ଷୀରିର ନିର୍ମାଣ ବ୍ରହ୍ମା ଦେବତା କରିବେ। କିନ୍ତୁ ପ୍ରଶ୍ନ ଏହା ଉଠିଥାଏ କି ଏହି କ୍ଷୀରିଙ୍କୁ ମାତା ସୀତାଙ୍କ ପାଖକୁ କିପରି ପଠାଯାଇପାରିବ? କାରଣ ଲଙ୍କାରେ କୌଣସି ଦେବତା ପ୍ରବେଶ କଲେ ରାବଣ ଓ ତାର ରାକ୍ଷସ ସୈନିକ ତାଙ୍କୁ ଦେଖିନେବେ ଏବଂ ତାଙ୍କୁ ବନ୍ଦୀ କରିନେବେ। ତାହା ସହିତ ମାତା ସୀତାଙ୍କ ପାଖକୁ ଏହି କ୍ଷୀରି କେବେ ପହଞ୍ଚି ପାରିବ ନାହିଁ। ଏହି କାରଣରୁ ବ୍ରହ୍ମା ଦେବତା ଏକ ଯୋଜନା ପ୍ରସ୍ତୁତ କଲେ, ଯାହା ଫଳରେ ବ୍ରହ୍ମା ଇନ୍ଦ୍ର ଦେବତାଙ୍କୁ ସ୍ମରଣ କଲେ। ଇନ୍ଦ୍ରଦେବ ନିଜ ହାତୀ ଉପରେ ସବାରି କରି ବ୍ରହ୍ମାଙ୍କ ପାଖକୁ ଗଲେ। ଫଳରେ ବ୍ରହ୍ମଦେବ ଇନ୍ଦ୍ରଙ୍କୁ କହିଲେ, ଇନ୍ଦ୍ରଦେବ, ଏହା କ୍ଷୀରି ଅଟେ ଏବଂ ଏହି କ୍ଷୀରିକୁ ଆପଣ ମାତା ସୀତାଙ୍କୁ ଖୁଆଇବାକୁ ପଡ଼ିବ। କାରଣ ଏହି କ୍ଷୀରିକୁ ଖାଇବା ପରେ ମାତା ସୀତାଙ୍କୁ ପର 10,000 ବର୍ଷ ପର୍ଯ୍ୟନ୍ତ ନା ଭୋକ ଲାଗିବ ନା ଶୋଷ। ଯାହାରି କାରଣରୁ ମାତା ସୀତାଙ୍କୁ ଅଶୋକ ବାଟିକାରେ ନିଜର ଜୀବନ ବହୁତ ଆରାମରେ ଅତିବାହିତ କରିପାରିବେ।